ପାରାଦୀପ 18 ବାଙ୍କିରେ ଆଦର୍ଶ ଥାନା ପୋଲିସର ଚଢ଼ାଉ। ବିପୁଳ ପରିମାଣର ଚୋରା କୋଇଲା ଏବଂ କ୍ରୋମାଇଟ୍ ଜବତ କରିଛି ପୋଲିସ। ଲକ୍ଷାଧିକ ଟଙ୍କାର ଚୋରା କୋଇଲା ଏବଂ ମୂଲ୍ୟବାନ କ୍ରୋମାଇଟ୍ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ ହୋଇଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ଜାତୀୟ ସମ୍ପତ୍ତିକୁ ବେଆଇନ ଭାବରେ ଚୋରି କରି ଗଚ୍ଛିତ ରଖିଥିବା ସ୍ଥାନରେ ପୋଲିସ ଚଢ଼ଉ କରିଥିଲା। ବସ୍ତା ବସ୍ତା ଚୋରା କୋଇଲା ଜବତ କରାଯିବା ସହିତ ଏ ବଡ଼ ରାକେଟ୍ ପଛରେ କାହାର ହାତ ରହିଛି ତାର ତଦନ୍ତ କରୁଛି ପୋଲିସ। ପାରାଦୀପ ବନ୍ଦରରୁ ଯାତାୟାତ କରୁଥିବା ମାଲବାହୀ ଟ୍ରେନ୍ରୁ ଚୋରି ହେଉଛି ଜାତୀୟ ସମ୍ପତ୍ତି। ମାଲାମାଲ ହେଉଛନ୍ତି ଅଧିକାରୀ, କର୍ମଚାରୀ ଓ କଳା ବ୍ୟବସାୟୀ। ପ୍ରତ୍ୟେକ ଦିନ ମିଳିତ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କାର ମୂଲ୍ୟବାନ କୋଇଲା ଚୋରି ହେଉଥିବା ଅଭିଯୋଗ ହୋଇଛି। ପାରାଦୀପରୁ ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କାହା ଇସାରା ଏବଂ ଛତ୍ରଛାୟା ତଳେ ବର୍ଷ ବର୍ଷ ଧରି ଚାଲିଛି କଳା କାରନାମା, ତାକୁ ନେଇ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ଚୋରା କାରବାରକୁ ନେଇ ପୋଲିସ ରେଡ୍ କରିଛି। ପାରାଦୀପ 18 ବାଙ୍କିରେ ଆଦର୍ଶ ଥାନା ପୋଲିସ ଏ ଚଢ଼ଉ କରିଛି। ବିପୁଳ ପରିମାଣର ଚୋରା କୋଇଲା ଏବଂ କ୍ରୋମାଇଟ୍ ଜବତ କରିଛି ପୋଲିସ। ଲକ୍ଷାଧିକ ଟଙ୍କାର ଚୋରା କୋଇଲା, ମୂଲ୍ୟବାନ କ୍ରୋମାଇଟ୍ ଜବତ କରାଯିବା ସହିତ ଅଧିକ ତଦନ୍ତ କରାଯାଉଛି। କୋଟି କୋଟି ଟଙ୍କା ମୂଲ୍ୟବାନ ଜାତୀୟ ସମ୍ପତ୍ତିକୁ ବେଆଇନ ଭାବରେ ଚୋରି କରି ଗଚ୍ଛିତ ରଖିଥିବା ସ୍ଥାନରେ ପୋଲିସ ଚଢ଼ଉ କରିଥିଲା। ବସ୍ତା ବସ୍ତା ଚୋରା କୋଇଲା ଜବତ କରାଯାଇଛି। ବଡ଼ ରାକେଟ୍ ଏହା ପଛରେ ହାତ ଥିବା ନେଇ ପୋଲିସ ତଦନ୍ତ କରୁଛି। ରଶ୍ମିରଞ୍ଜନ ରାଉତରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, କେଉଁଭଳି ଭାବରେ କୋଇଲାକୁ ଚୋରି କରାଯାଉଥିଲା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମୂଲ୍ୟର ଇଏ କୋଇଲାକୁ ରଖାଯାଇଛି, ଲୁଚାଇ ରଖାଯାଇଛି, କୁହାଯାଉଛି ୟା ପଛରେ ଏକ ବଡ଼ ରାକେଟର ହାତ ରହିଛି। ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ରେଡ୍ କରିଛି ଏବଂ ଯାହା ଦେଖିଛି ତାହା ମଧ୍ୟ ତାଜୁବ କରିଛି ପୋଲିସକୁ।
ହଁ, ଦେଖନ୍ତୁ, ଯୋଉ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା ଯେ ଏକ ବଡ ରାକେଟ ଚାଲିଛି ଏବଂ ବହୁ ବହୁ ପରିମାଣର କୋଇଲା ଗଚ୍ଛିତ ରହିଛି, ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଚଢ଼ାଉ ଜାରି ରହିଥିଲା। ଯାହା କହିବା ଆମର 18 ବାଙ୍କିର ଯୋଉ ଅମ୍ବିକା କଲୋନୀ ହଉ, ଯୋଉ ଫାଣ୍ଡି କଲୋନୀ ହଉ, ସେ ସ୍ଥାନରେ ଯୋଉ ଲୋକଙ୍କ ଯୋଉ ବସ୍ତି ଗଢି ଉଠିଛି, ବସ୍ତି ପଛରେ ଯୋଉ ବାରି ପଛରେ ଏଇଭଳି କୋଇଲା ବସ୍ତା ଜବତ କରିଛି ପୋଲିସ। ଏବଂ ଯାହା କହିବା, ବର୍ତ୍ତମାନ ପାରାଦୀପ ବନ୍ଦରକୁ ଲାଗି ରହିଥିବା ଟ୍ରେନ ଲାଇନ, ଯୋଉ ଟ୍ରେନ ଯୋଗେ ଯୋଉ କୋଇଲା ଯାତାୟାତ କରୁଛି, ସେଇ କୋଇଲାକୁ ପାଖାପାଖି 15-20 ଜଣ କର୍ମଚାରୀ ଲାଗୁଛନ୍ତି ଏବଂ ତାଙ୍କ ପଛରେ ମଧ୍ୟ ଗୋଟେ ବଡ ରାକେଟ କାମ କରୁଛି, ଯେ ମାଷ୍ଟର ମାଇଣ୍ଡ କାମ କରୁଛି। ସେ କୋଇଲାକୁ ଆଣି ସେମାନେ ସେଠି ବସ୍ତାରେ ପୁରେଇ ରଖୁଛନ୍ତି ଏବଂ ବିଳମ୍ବିତ ରାତିରେ ତାକୁ ଚାଲାଣ ମଧ୍ୟ କରୁଛନ୍ତି ବିଭିନ୍ନ ଗାଡି ମାଧ୍ୟମରେ। ତ ଇଏ ଘଟଣା ବାରମ୍ବାର ଚାଲିଛି ଏବଂ କିନ୍ତୁ ଆଖି ଦୃଷ୍ଟିଆ କିଛି ପଦକ୍ଷେପ ମାନେ ପ୍ରଶାସନ ନେଇପାରୁନାହିଁ। ଯେହେତୁ ବଡ ଇଏ ରାକେଟ ପଛରେ ଯିଏ ମାଷ୍ଟର ମାଇଣ୍ଡ ଅଛି, ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିବାରେ ସକ୍ଷମ ହେଉନାହିଁ। ତ କହିବେ ବର୍ତ୍ତମାନ ତ ଆଉ କିଛି ଦିନ ପୂର୍ବରୁ ମଧ୍ୟ ସିଜୁ ନିକଟରେ ଏକ ମାନେ ଟ୍ରେନ କୋଇଲା ମଧ୍ୟ ଚୋରି ହେଇଥିଲା, କିନ୍ତୁ ତାହାର ମଧ୍ୟ ଟେର ମଧ୍ୟ ପୋଲିସ ପାଇଲା ନାହିଁ ଏବଂ ଯୋଉ ଆରପିଏଫ ମଧ୍ୟ ତାର ଟେର କିଛି ପାଇଲା, କେବଳ ଯୋଉ ଜବତ କରିଛି କୋଇଲା, କିନ୍ତୁ ତା ମାଷ୍ଟର ମାଇଣ୍ଡକୁ ଏପର୍ଯ୍ୟନ୍ତ ଧରିବାକୁ ସକ୍ଷମ ହେଉନାହିଁ। ବାରମ୍ବାର ଏଇଭଳି ଘଟଣା ଚାଲିଛି ଏବଂ ମାଷ୍ଟର ମାଇଣ୍ଡ ଧରା ହେଉନି ଏବଂ ଆ ପଛରେ କୋଉମାନଙ୍କ ସମ୍ପୃକ୍ତ ରହୁଛି ତା ପଛରେ ଜଣାପଡୁନି। ଆଜି ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ ଅଧିକାରୀମାନେ ଆସିବେ ଏବଂ ତାର ମୂଲ୍ୟ ନିର୍ଦ୍ଧାରଣ କରିବେ ଏବଂ ତାର ଓଜନ କେତେ, ପରିମାଣ କେତେ, ତାର ମୂଲ୍ୟ କୋଟି କୋଟି ଟଙ୍କା ହବ କି ନାହିଁ ତାକୁ ମଧ୍ୟ ତର୍ଜମା କରାଯିବ। ସୌମ୍ୟା,
ନିହାତି ଭାବରେ କୋଟି କୋଟି ଟଙ୍କା ମୂଲ୍ୟର ଇଏ କୋଇଲା କେଉଁଭଳି ଭାବରେ ଚୋରା ଚାଲାଣ କରାଯାଇଛି ଏବଂ ବିଶେଷ ଭାବରେ ୟା ପଛରେ ଏକ ବଡ଼ ରାକେଟ୍ ଥିବା ନେଇ ଅନୁମାନ କରାଯାଉଛି ଏବଂ କୁହାଯାଉଛି ଏଥିରେ ଅଧିକାରୀ, କଳା ବ୍ୟବସାୟ ଏବଂ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ମାଲାମାଲ ହେଉଛନ୍ତି। ଅର୍ଥାତ୍ ଏମାନଙ୍କର ଯଦି ସମ୍ପୃକ୍ତି ନଥାନ୍ତା କର୍ମଚାରୀମାନଙ୍କର, ହୁଏତ ଏତେ ସବୁ କିଛି କୋଇଲାକୁ ଚୋରା ଚାଲାଣ କରାଯାଇ ପାରିନଥାନ୍ତା। ରଶ୍ମିରଞ୍ଜନ,
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଟ୍ରେନଟି ଆସୁଛି ତାର ନିହାତି ଅଧଘଣ୍ଟା କି ଘଣ୍ଟାଏ ସେ ଅଟକି ରହୁଛି। ସେ ଅଟକିବାର ସୁଯୋଗ ନେଇ ଏମାନେ କଳା ବଜାରୀ ମାନେ ଯୋଉ ବ୍ୟବସାୟୀ ମାନେ ରହିଲେ କି ମାଫିଆ ମାନେ ରହିଲେ ତାକୁ ଲୁଟ୍ କରୁଛନ୍ତି ଏବଂ ତା ଦେହରେ ଆମେ କହିବା ନିହାତି ସମ୍ପୃକ୍ତ ରହୁଛି। ମାନେ ଯଦି ଘଣ୍ଟା ଘଣ୍ଟା ଧରି ଟ୍ରେନଟି ରହୁଛି, ଟ୍ରେନର କର୍ମଚାରୀ ମାନେ କିଭଳି ଜାଣିପାରୁନାହାନ୍ତି ଟ୍ରେନରୁ ଖଲାସ କରାଯାଉଛି କୋଇଲା? ତେଣୁ ଆ ଦେହରେ ସମସ୍ତଙ୍କର ମଧୁଚନ୍ଦ୍ରିକା ରହିଛି, ସମସ୍ତଙ୍କ ଭିତରେ ଯୋଉ ପଇସାର କାରବାର ଚାଲିଛି, ପଇସାର ଲୋଭ ଚାଲିଛି, ତ ତାକୁ ନେଇ ବଡ ଧରଣର ଜାତୀୟ ସମ୍ପତ୍ତିକୁ ବାରମ୍ବାର ଲୁଟ୍ କରାଯାଉଛି। ତେଣୁ ଆକୁ ପଛରେ ଯିଏ ବଡ ର୍ୟାକେଟ କାମ କରୁଛି, କୋଇଲା କୋଉ ଜାଗାକୁ ଆର ଚେର ଲମ୍ବିଛି, କୋଉ ସ୍ଥାନକୁ ଯାଉଛି ଏବଂ ଆ ପଛରେ କୋଉମାନେ ସବୁ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ଧରିବାକୁ ପାଇଁ ସାଧାରଣ ଦାବି କରାଯାଉଛି। ସୌମ୍ୟା।
ନିହାତି ଭାବରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ତାଙ୍କୁ ଧରିବା ପାଇଁ ସାଧାରଣରେ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରଶ୍ମିରଞ୍ଜନ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।